ଏବେ ଆମକୁ ଧମକି ଦେଉଛନ୍ତି, ଆମ ପଇସା ଆମେ ନେବୁ, ତମ ହାତରେ କ'ଣ ହବ କର। 8 ତାରିଖ ଦିନ ଶୁଣିବାକୁ ପାଇଲୁ ସେ ପଇସା ତାଙ୍କ ନାଁକୁ ଟ୍ରାନ୍ସଫର କରିଦେଇଛନ୍ତି, ଚାରି ଜଣଙ୍କ ନାଁକୁ ସେଲ୍ଫ ଆକାଉଣ୍ଟ ନେଇକି ଷ୍ଟାଣ୍ଡ କରୁଛ। ଆମେ ଶୁଣିକି ତାଙ୍କୁ ପଚାରିଲୁ ଯାଇକି, କ'ଣ ଏ ପଇସା ହେଇଛି? ତାଙ୍କେ ଆମ ପଇସା ଯାକ, ତମକୁ କ'ଣ ଦରକାର?
ବ୍ରହ୍ମପୁର ମିଲେନିୟମ କମ୍ୟୁନିକେସନ୍ କେବୁଲ ଟିଭି ସଂସ୍ଥାର ଟଙ୍କା ଠକେଇ ଅଭିଯୋଗ। ମିଲେନିୟମ କମ୍ୟୁନିକେସନ୍ କେବୁଲ ଟିଭି ସଂସ୍ଥାର ଅଂଶୀଦାର ଟଙ୍କା ଠକେଇ ଅଭିଯୋଗରେ ଟାଉନ ଥାନାର ଦ୍ୱାରସ୍ଥ ହେଲେ କେବୁଲ ଅପରେଟର। ବ୍ରହ୍ମପୁର ଏକ ଲୋକାଲ କେବୁଲ ଟିଭି ଚ୍ୟାନେଲ ମିଲେନିୟମ ସଂସ୍ଥା ପ୍ରାୟ 20 ବର୍ଷ ଧରି ଚଳାଇ ଆସୁଥିଲୁ। 72 ଜଣ କେବୁଲ ଅପରେଟରଙ୍କୁ ନେଇ ମିଲେନିୟମ କମ୍ୟୁନିକେସନ୍ ହୋଇଥିଲା। ପ୍ରାୟ 27,27,800 ଟଙ୍କା ଦୁଇଟି ବ୍ୟାଙ୍କ ଆକାଉଣ୍ଟରେ ଜମା ରହିଥିଲା। ଏହି ଟଙ୍କାକୁ ଆମ ସମସ୍ତ ଅଂଶୀଦାରଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା ପାଇଁ ସ୍ଥିର ହୋଇଥିଲା ଏବଂ ଚଳିତ ମାସ 8 ତାରିଖରେ ବ୍ୟାଙ୍କରୁ ଟଙ୍କା ଉଠାଣ ହୋଇଥିବା ଜାଣିବାକୁ ପାଇଲୁ ବୋଲି କହିଛନ୍ତି ଅଭିଯୋଗକାରୀ।
ଯିବା ହେ ବିଚାର କରୁନ।
ନନ୍ଦିଆ କହିଲୁ ଆମେ।
ହଁ, ଯିବା।
ଆପଣ ପରିଚୟ?
ତ କରୁନାହାନ୍ତି।
ଆପଣ ପରିଚୟ?
ରମେଶ ଚନ୍ଦ୍ର ସାହୁ।
କ'ଣ କହିବେ, କୋଉଠି ପାଇଁ ଆସିଛନ୍ତି?
ଆମେ ମିଲେନିୟମ କମ୍ୟୁନିକେସନର ସମସ୍ତେ ଅପରେଟର ବୃନ୍ଦ ଆସିଛୁ, ଯେଉଁଟାକି 80 ଜଣ ଅପରେଟରଙ୍କ ନାଁରେ ମିଲେନିୟମ କମ୍ୟୁନିକେସନ୍ ହେଇଥିଲା।
କ'ଣ ହେଇଛି, କ'ଣ ଘଟଣା କ'ଣ?
ଘଟଣା ହେଇକି ଯେ ଆମର ଚାରି ଜଣ ଭାଇକି, ଅପରେଟର ଭାଇଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ। ତାଙ୍କ ମଧ୍ୟରେ ଜଣକୁ ପ୍ରେସିଡେଣ୍ଟ ମଧ୍ୟ କରାଇଥିଲୁ। ସେ ହେଉଛନ୍ତି ସଞ୍ଜୟ କୁମାର ମାଝୀ ଆଉ ପ୍ରଦୀପ ପୃଷ୍ଟି, you Ramarao, Prabir Patra. ସେ ବ୍ୟାଙ୍କରେ ଆମର 35 ଲକ୍ଷ ଟଙ୍କା ଥିଲା। ସେଇଟା ଆମର କରେଣ୍ଟ ଆକାଉଣ୍ଟ ଯୋଗୁଁ ସେ ବ୍ୟାଙ୍କରୁ କଟି କଟି ଏବେ 27,27,800 ଟଙ୍କା ବାଲାନ୍ସ ଥିଲା। ତାଙ୍କ ଭିତରେ କ'ଣ ମନମାଳିନ୍ୟ ହେଇ ସେମାନେ କ'ଣ କେସ୍ କରିଥିଲେ ଚାରି ଜଣଙ୍କ ଭିତରେ। ତାଙ୍କ ଭିତରେ କ'ଣ କେସ୍ ହେଇଥିଲା, ଆମକୁ କିଛି ଜଣାଇ ନଥିଲେ। ଏବେ ଆମେ 8 ତାରିଖ, 8/7/2025ରେ ଜାଣିବାକୁ ପାଇଲୁ ଯେ ସେ ସବୁ ଟଙ୍କା ଚାରି ଜଣ ମଧ୍ୟରେ ଭାଗ ବାଣ୍ଟିକି ନେଇଯାଇଛନ୍ତି। ଯେତେବେଳେ ଆମେ ସେମାନଙ୍କୁ ଅନୁରୋଧ କଲୁ ଯେ ସେ ଟଙ୍କା ଅପରେଟର ଭାଇମାନଙ୍କୁ ବାଣ୍ଟିବା ପାଇଁ, ସେମାନେ ଆମକୁ କହିଲେ ଯେ 2 ଦିନ ମଧ୍ୟରେ ଆମେ ତୁମକୁ ବାଣ୍ଟିଦେବୁ।
ଏ ପଇସାଟା କ'ଣ ପାଇଁ ଦେଇଥିଲ, କ'ଣ ପାଇଁ କାର୍ଯ୍ୟ ହଉଥିଲା, କ'ଣ ଏଟା?
ଏ ପଇସାଟା ମିଲେନିୟମ କମ୍ୟୁନିକେସନର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଚାଲୁଥିଲା, ଲୋକାଲ୍ ଚ୍ୟାନେଲ୍ ଥିଲା ଆମର, ସେଇଠାରୁ ଯାହା ଲାଭ ହେବାର ସେଇଟାକୁ ଡିପୋଜିଟ୍ କରାହେଉଥିଲା ମିଲେନିୟମ କମ୍ୟୁନିକେସନ୍ ଆଉ ସିଟି।
ଏଇଟା କେତେ ବର୍ଷର ପଇସା? ଏବେ ଆପଣଙ୍କର ଦାବି କ'ଣ ରହିବ?
ଏଇଟା ହେଉଛି 20 ବର୍ଷ ତଳର ପଇସା, ଯେଉଁଟାକି ଆକାଉଣ୍ଟ ହେଇଥିଲା। ସେ ମଝିରେ ଜଣେ ଆମର ଭାଇ ତାଙ୍କୁ କରାହେଇକି ଏ ଚାରି ଜଣଙ୍କୁ ଦାୟିତ୍ୱ ଦିଆହେଇଥିଲା। ତାପରେ ନୂଆ ଆକାଉଣ୍ଟ କରାହେଇଥିଲା।
ଏବେ ଆପଣ ମାଗିଲାଠୁ କ'ଣ କହୁଛନ୍ତି ତାଙ୍କେ?
ତାଙ୍କେ ଆମକୁ ମାଗିଲା ବେଳୁ ଆମକୁ ଧମକ ଦେଉଛନ୍ତି, ସେ ଜାଗା ସବୁ ଆମ ପଇସା, ଆମର ସଂସ୍ଥା, ଆମ ଚାରି ଜଣଙ୍କର, ତେଣୁକରି ଆମେ ତମେ କିଏ ନାହିଁ ବୋଲି ଆମକୁ ଗାଳି ଗୁଲଜ କରିକି।
ଆପଣଙ୍କର ଡିମାଣ୍ଡ ଏବେ କ'ଣ ରହିବ?
ଆମର ଡିମାଣ୍ଡ ସେ ଯେଉଁ ପଇସା ଯେଉଁ ତାଙ୍କେ ନେଇଛନ୍ତି, ସେ ସବୁ ଅପରେଟର ଭାଇଙ୍କୁ ଯେମିତି ଆମର ବୋନସ୍ ଆକାରରେ ବଣ୍ଟା ଯାଉଥିଲା, ସେଇ ପ୍ରକାର ବାଣ୍ଟି ଦିଅନ୍ତୁ।
ଆମର ପଇସା।
ଆମର ମିଲେନିୟମ କମ୍ୟୁନିକେସନ୍ ଗୋଟେ ସଂସ୍ଥା ଥିଲା 20 ବର୍ଷର। ଆମ ସେଟା ଏଡ଼୍ ଫେଡ଼୍ ଆସିକିରି ପଇସା ଡିପୋଜିଟ୍ ହେଉଥିଲା। ମାସକୁ ମାସ ସବୁ 80 ଜଣ ବାଣ୍ଟିକି ନେଉଥିଲୁ। ଯାହା ବଳକା ହେଉଥିଲା ଡିପୋଜିଟ୍ କରୁଥିଲୁ ବ୍ୟାଙ୍କରେ। ସେ ବ୍ୟାଙ୍କରେ ଚାରି ଜଣଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ। ତାଙ୍କର ଜଣେ ସଞ୍ଜୟ କୁମାର ମାଝୀ, ପ୍ରବୀର ପାତ୍ର, ପ୍ରଦୀପ ପୃଷ୍ଟି ଆଉ you Rama Rao. ତାଙ୍କ ଚାରି ଜଣ ଦାୟିତ୍ୱ ଦିଆଯାଇଥିଲା, ଚାଲିଥିଲା। ଏବେ ଆମେ ଶୁଣିବାକୁ ପାଇଲୁ 8 ତାରିଖ ଦିନ ସେ ଟଙ୍କା ଉଠେଇବେ, ବାଣ୍ଟିବେ, ସବୁ ଆମର ବୁଝିବେ ସବୁ ଚାରି ଜଣ।
ଚାରି ଜଣ କ'ଣ ଦାୟିତ୍ୱ ଦିଆହେଇଥିଲା?
ହେଲେ ଏବେ ଆମେ 8 ତାରିଖ ଦିନ ଶୁଣିବାକୁ ପାଇଲୁ ସେ ପଇସା ତାଙ୍କ ନାଁକୁ ଟ୍ରାନ୍ସଫର କରିଦେଇଛନ୍ତି, ଚାରି ଜଣଙ୍କ ନାଁକୁ ସେଲ୍ଫ ଆକାଉଣ୍ଟ ନେଇକି ଷ୍ଟାଣ୍ଡ କରୁଛ। ଆମେ ଶୁଣିକି ତାଙ୍କୁ ପଚାରିଲୁ ଯାଇକି, କ'ଣ ଏ ପଇସା ହେଇଛି? ତାଙ୍କେ ଆମ ପଇସା ଯାକ, ତମକୁ କ'ଣ ଦରକାର ବୋଲେ କେମିତି ମାସକୁ ମାସ ସବୁ ବଣ୍ଟା ହେଉଥିଲା ପଇସା, ଆମକୁ ଧମକି ଦେଉଛନ୍ତି। ଆଉ
କେତେ ଟଙ୍କା?
27,28,000 କେତେ ନା 35 ଲକ୍ଷ ଥିଲା।
ମାଗିବାରେ କ'ଣ କହୁଛନ୍ତି?
ଏବେ ଆମକୁ ଧମକି ଦେଉଛନ୍ତି, ଆମ ପଇସା ଆମେ ନେବୁ, ତମ ହାତରେ କ'ଣ ହବ କର। ଏମିତି କରୁଛୁ। ଆମର ତ ବି ଏବେ ଏ ପଇସା ଆଣିକିରି 80 ଲୋକ ବାଣ୍ଟି ଆମର ଅପରେଟର ଭାଇମାନେ।
ଆଜି କାହା ପାଖକୁ ଆସିଛନ୍ତି?
ଆଜି ଆମେ ଟାଉନ ଥାନାରେ ଆଇଏସ୍କୁ ଅଭିଯୋଗ କରୁ, ଲିଖିତ ଅଭିଯୋଗ କରୁ।
ନଚେତ ଯଦି ପଇସା ନ ମିଳେ?
ନ ମିଳିଲେ ଆମେ ଆନ୍ଦୋଳନ କରୁ, ଯାଇକି ତାଙ୍କ ଘର ପାଖରେ ଯାଇକି ବସୁ।
ଉକ୍ତ ଟଙ୍କାକୁ ବାଣ୍ଟିବା ପାଇଁ ଦାବି କରୁଥିଲେ ମଧ୍ୟ ସଂସ୍ଥାର ମୁଖ୍ୟ ଦାୟିତ୍ୱ ତୁଲାଉଥିଲେ ସଞ୍ଜୟ କୁମାର ମାଝୀ, ଦୀପକ କୁମାର ପୃଷ୍ଟି, You Rama Rao ଏବଂ ପ୍ରବୀର କୁମାର ପାତ୍ର ଟଙ୍କା ଉଭୟ ଚାରିଜଣ ଭାଗ ବାଣ୍ଟି ନେଇଛନ୍ତି ବୋଲି ଟାଉନ ଥାନାର ପ୍ରଥମ ପକ୍ଷରେ ଅପରେଟର କହିଛନ୍ତି। ଅନ୍ୟପକ୍ଷରେ କୋର୍ଟଙ୍କ ଯାହା ନିର୍ଦ୍ଦେଶ ରହିଛି, ସେହି ପ୍ରକାରେ ଉକ୍ତ ଟଙ୍କାର ଭାଗ କରାଯିବ। ଥାନାରେ ଉଭୟ ପକ୍ଷ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଆମେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ, ମାମଲାର ସମାଧାନ କରାଯିବ ବୋଲି ଦ୍ୱିତୀୟ ପକ୍ଷର ଅପରେଟର you Rama Rao କହିଛନ୍ତି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବ୍ରହ୍ମପୁରର ପୂର୍ବ ସୈନିକ ସଂଗଠନର ବିଭିନ୍ନ ସମସ୍ୟା, ତାର ସମାଧାନ ପାଇଁ ସାଧାରଣ ବୈଠକ। ବ୍ରହ୍ମପୁର ପୂର୍ବ ସୈନିକ ସଂଗଠନର ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ପାଇଁ ସାଧାରଣ ବୈଠକ ଲାଞ୍ଜିପଳି ସ୍ଥିତ ମା ତାରାଦେବୀ ମନ୍ଦିର ପରିସରରେ 13 ଜୁଲାଇରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଭାପତି କାଳୁଚରଣ ପ୍ରଧାନ, ଉପସଭାପତି ନିକୁଞ୍ଜ ବିହାରୀ ପ୍ରଧାନ ଏବଂ ସମ୍ପାଦକ ଅଭୟ ଚରଣ ପାତ୍ରଙ୍କ ସମେତ ଗଞ୍ଜାମ ଜିଲ୍ଲାର ବହୁ ଭୂତପୂର୍ବ ସୈନିକ ଉପସ୍ଥିତ ରହିଥିଲେ। ବୈଠକରେ ମୁଖ୍ୟତଃ ବ୍ରହ୍ମପୁର ସହରରେ ପୂର୍ବ ସୈନିକମାନଙ୍କ ପାଇଁ ଗୋଟିଏ ସୈନିକ କଲ୍ୟାଣ ସମିତି ପାଇଁ ଗୋଟିଏ ବାସଗୃହ ନିର୍ମାଣ, ଜିଲ୍ଲା ସୈନିକ ବୋର୍ଡ ସୁଚାରୁ ରୂପେ ପରିଚାଳନା, ବ୍ରହ୍ମପୁରରେ ଗୋଟିଏ ଇମ୍ପେନାଲ ସିଭିଲ ହସ୍ପିଟାଲ ନିର୍ମାଣ ଏବଂ ସିଏସ୍ଟି ଓ ଇସିଏଚ୍ ବ୍ରହ୍ମପୁରରେ ଗୋଟିଏ ଇମ୍ପେନାଲ ସିଭିଲ ହସ୍ପିଟାଲ ନିର୍ମାଣ ଏବଂ ସିଏସ୍ଟି ଓ ଇସିଏଚ୍ଏସ୍ ସୁଚାରୁ ରୂପେ ପରିଚାଳନା ତଥା ଅନ୍ୟାନ୍ୟ ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା ହୋଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।